ଅବକାରୀ ବିଭାଗର ଚଢ଼ାଉରେ 70 ଲିଟର ଦେଶୀ ମଦ ଜବତ। କଟକ ଅବକାରୀ ଅଧିକାରୀ ଶ୍ରୀ କରୁଣାଶଙ୍କର ତିୱାରୀଙ୍କ ନିର୍ଦ୍ଦେଶକ୍ରମେ ଆଠଗଡ଼ ଅଧିକାରୀ ଉପ ଅଧୀକ୍ଷକ ନିମାଇ ସିଂ ତତ୍ତ୍ୱାବଧାନରେ ବାଙ୍କି ଥାନା ଅନ୍ତର୍ଗତ ଡମପଡ଼ା ଓ ଘୋଳପୁରରେ ଅବକାରୀ ବିଭାଗ ଚଢ଼ାଉ କରିଥିଲା। ଏହି ଚଢ଼ାଉରେ ଗୋଟିଏ ହିରୋ ହୋଣ୍ଡା ମୋଟର ସାଇକେଲ, ଯାହାର ରେଜିଷ୍ଟ୍ରେସନ ନମ୍ବର OD 05 AS 0585 ସହିତ 70 ଲିଟର ଦେଶୀ ରନ୍ଧାମଦ ଜବତ ହୋଇଛି। ଏହି ଚଢ଼ାଉରେ ଦୁଇ ଜଣ ବ୍ୟକ୍ତିଙ୍କୁ ଗିରଫ କରାଯାଇ କୋର୍ଟ ଚାଲାଣ କରାଯାଇଛି। ଆସାମୀ ଆଲୋକ ବେହେରା, ବୟସ 30, ପିତା ରାଜକିଶୋର ବେହେରା, ଘର ଘୋଳପୁର, ଥାନା ବାଙ୍କି, ଜିଲ୍ଲା କଟକ ହୋଇଥିବା ବେଳେ ଅନ୍ୟ ଜଣଙ୍କର ହେଲା ଅନନ୍ତ ଚରଣ ବେହେରା, ବୟସ 35, ପିତା ନାରାୟଣ ବେହେରା, ଘର ଘୋଳପୁର, ଥାନା ବାଙ୍କି, ଜିଲ୍ଲା କଟକ ବୋଲି ସୂଚନା ମିଳିଛି। ଏହି ଚଢ଼ାଉରେ ଉପସ୍ଥିତ ରହିଥିଲେ ସୌମ୍ୟରଞ୍ଜନ ମାଝୀ, ଓଆଇସି ବାଙ୍କି ଅବକାରୀ ବିଭାଗ, ନିର୍ମଳ ବେହେରା, ଏଏସି ବାଙ୍କି ଓ କନେଷ୍ଟବଳ ସ୍ୱର୍ଣ୍ଣ ମାଝୀ, ରାଜଶ୍ରୀ ବେହେରା ଓ ବିଶ୍ୱନାଥ ସୋରେନ ଉପସ୍ଥିତ ରହି ସହଯୋଗ କରିଥିଲେ। ବାଙ୍କିରୁ ମୃତ୍ୟୁଞ୍ଜୟ ପ୍ରଧାନଙ୍କ ରିପୋର୍ଟ, ଓଡ଼ିଆ ଟୁଡେ।